ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ଉପସ୍ଥାପିକା ସୁନୀତା ପଣ୍ଡା ବିଶ୍ୱର ସମସ୍ତ ମାଆମାନଙ୍କୁ, ସମସ୍ତ ନାରୀମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ, ଶୁଭେଚ୍ଛା ଏବଂ ଶୁଭକାମନା। ମହର୍ଷି ମନୁଙ୍କ ଭାଷାରେ ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ, ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନଙ୍କ ଆବିର୍ଭାବ ଘଟିଥାଏ। ଏହିସବୁ କଥା ଆମେ ସମସ୍ତେ ପ୍ରାୟ ଜାଣୁ। ହେଲେ ଏସବୁ କଥା ଭାବିଲା ବେଳେ ମନରେ ସ୍ୱତଃ କେତେକ ପ୍ରଶ୍ନ ଜାଗ୍ରତ ହୁଏ। ବର୍ତ୍ତମାନର ବସ୍ତୁବାଦୀ ଯୁଗରେ ଏହି ଦୁନିଆରେ, ସମାଜରେ ନାରୀର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଜିର ଏହି ପୁରୁଷ ପ୍ରଧାନ ଦେଶରେ, ଆଜିର ଏହି ପୁରୁଷ ପ୍ରଧାନ ସମାଜରେ ନାରୀର ଅସ୍ତିତ୍ୱ କେଉଁଠି? କଥାରେ ଅଛି, କାର୍ଯ୍ୟେଷୁ ମନ୍ତ୍ରୀ, କର୍ମେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, ସଙ୍ଗେଷୁ ସଖା। ପରିବାର ପରିଚାଳନାରେ ନାରୀର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ଜନନୀ, ଜାୟା ତ କେତେବେଳେ ଭଗିନୀ, ଏହିଭଳି ବିଭିନ୍ନ ରୂପରେ ନାରୀ ତା'ର ବହୁମୁଖୀ ଭୂମିକା ଅତି ସୁନ୍ଦର ଭାବେ ନିର୍ବାହ କରିଥାଏ। ଏହା ବ୍ୟତୀତ ନାରୀର ବହୁତ ଅନ୍ତର୍ନିହିତ ପ୍ରତିଭା ରହିଛି। ବିଶ୍ୱସ୍ତରରେ ମଧ୍ୟ ସେ ତା'ର ବିଭିନ୍ନ ପ୍ରତିଭାର ଯଥେଷ୍ଟ ପ୍ରମାଣ ଦେଇଆସିଛି। ଏସବୁ ସତ୍ତ୍ୱେ ଆଜି ନାରୀ ଉପଯୁକ୍ତ ସମ୍ମାନ ପାଇପାରୁନାହିଁ, ତା'ର ଅନ୍ତର୍ନିହିତ ପ୍ରତିଭାର ଯଥାର୍ଥ ଉପଯୋଗ ହୋଇପାରୁନାହିଁ। ଆନ୍ତର୍ଜାତିକ ସ୍ତରରେ ନାରୀ ଜାଗରଣ ଏବଂ ନାରୀ ପ୍ରଗତିର ସ୍ୱର ବାରମ୍ବାର ଉତ୍ତୋଳନ ହେଉଥିଲେ ମଧ୍ୟ ତା'ର ସାକାର ରୂପ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଏବେ ମଧ୍ୟ ଆମ ସମାଜରେ ନାରୀ ଏକ ବୋଝ ରୂପେ ପରିଗଣିତା। ଏବେ ମଧ୍ୟ ନାରୀ ଏକ ଭୋଗବିଳାସର ସାମଗ୍ରୀ ରୂପେ ପରିଗଣିତା। ସମଗ୍ର ବିଶ୍ୱର ସମଗ୍ର ଲୋକ ସଂଖ୍ୟାର ଅର୍ଦ୍ଧାଧିକ ନାରୀ ହୋଇଥିଲେ ମଧ୍ୟ ଆଜି ମଧ୍ୟ ବିଭିନ୍ନ କ୍ଷେତ୍ରରେ ସେମାନେ ଅବହେଳିତା ଏବଂ ଲାଞ୍ଛିତା ଜୀବନଯାପନ କରୁଛନ୍ତି। ସରକାରଙ୍କର ଅନେକ ଆଇନ କାନୁନ ଥିବା ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ମାତୃଗର୍ଭରେ ଲିଙ୍ଗ ନିର୍ଦ୍ଧାରଣ ଫଳରେ ବହୁ କନ୍ୟା ଶିଶୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଚିକିତ୍ସା ଅଭାବରୁ ପ୍ରସବ ସମୟରେ ଅନେକ ଶିଶୁ କନ୍ୟା ତଥା ମା ପ୍ରାଣତ୍ୟାଗ କରିଥାନ୍ତି। ବିଗତ 23 ବର୍ଷ ମଧ୍ୟରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁକନ୍ୟା ମାତୃଗର୍ଭରେ ମୃତ୍ୟୁବରଣ କରିଛନ୍ତି। 40 ଲକ୍ଷରୁ ଉର୍ଦ୍ଧ୍ୱ ନାରୀଙ୍କର ପତ୍ତା ମିଳୁନାହିଁ। ଅତ୍ୟନ୍ତ ଲଜ୍ଜା ଏବଂ ପରିତାପର ବିଷୟ ଏହିକି ଯେ ପ୍ରତିବର୍ଷ ହାରାହାରି 10 ଲକ୍ଷ କିଶୋରୀ ବଞ୍ଚିବା ପାଇଁ ଦେହ ବ୍ୟବସାୟକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି। 2017 ଜନଗଣନା ଅନୁସାରେ ଭାରତରେ ଜନସଂଖ୍ୟା 130ରୁ 135 କୋଟି ହୋଇସାରିଛି। ବିଂଶ ଶତକର ଆରମ୍ଭରେ ଭାରତର ପ୍ରତି 1000 ପୁରୁଷରେ 970 ଜଣ ମହିଳା ଥିବାବେଳେ ଏବେ ତାହାର ସଂଖ୍ୟା ହ୍ରାସ ପାଇ 927ରେ ପହଞ୍ଚିଛି। ନାରୀ ନିର୍ଯାତନା ତ କହିଲେ ନ ସରେ। ସବୁବେଳେ ନାରୀ ନିଜକୁ ଅସୁରକ୍ଷିତ ମନେ କରୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ନାରୀ ତା'ର ପିତା, ଭାଇ, ସ୍ୱାମୀ ଏବଂ ପୁତ୍ର ଉପରେ ହିଁ ନିର୍ଭର କରିଥାଏ। ସନ୍ଧ୍ୟା 7ଟାରେ ମଧ୍ୟ ସେ ଏକାକୀ ବାହାରକୁ ଯିବା ପାଇଁ ଭୟ କରେ। ଯଦି ବା କୌଣସି ଝିଅ ବା ନାରୀ ସାହସ କରେ, ତେବେ ତା'ର ସର୍ବସ୍ୱ ଲୁଣ୍ଠନ କରାଯାଇ ତାକୁ ସମାଜରେ ବେଶ୍ୟା ଆଖ୍ୟା ଦିଆଯାଏ। ବହୁ ସମୟରେ ନାରୀ ପୁରୁଷର ଯୌନ କାମନାର ଶିକାର ହୋଇ ଆତ୍ମହତ୍ୟା କରନ୍ତି ଅଥବା ମାନସିକ ପୀଡ଼ନ ମଧ୍ୟରେ ନିଜର ସତ୍ତା ହରାଇଥାନ୍ତି। ଶିକ୍ଷାର ବିକାଶ ହୋଇଛି, କିନ୍ତୁ ଯୌତୁକ ପ୍ରଥା ତ ମୂଳ। ଏହି ଯୌତୁକ ପ୍ରଥା ଯୋଗୁଁ ବହୁ ରୂପବତୀ ଏବଂ ଗୁଣବତୀ ଝିଅଗୁଡ଼ିକ ମାଳତୀ ଫୁଲ ପରି ଅଦିନରେ ଝଡ଼ି ପଡ଼ୁଛନ୍ତି। କିଛି ଅବିବାହିତ ହୋଇ ରହିଯାଉଛନ୍ତି, ଆଉ କେହି କେହି ବିବାହ କରି ଶାଶୁ, ନଣନ୍ଦ ଏବଂ ସ୍ୱାମୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ହତ୍ୟାର ମଧ୍ୟ ଶିକାର ହେଉଛନ୍ତି, ତ କେହି କେହି ଆତ୍ମହତ୍ୟାର ରାସ୍ତା ବାଛି ନେଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ଆମ ନାରୀମାନଙ୍କୁ ହିଁ କରିବାକୁ ହେବ। ଆମେ ଆମର ପରିବାର ପ୍ରତି ତଥା ସମାଜ ପ୍ରତି ଆମର କର୍ତ୍ତବ୍ୟ ଠିକ୍ ଭାବେ କରିବା ସହ ଅଣ୍ଟା ଭିଡ଼ି ଆଗକୁ ବଢ଼ିବାକୁ ହେବ। ଅନ୍ୟାୟର ପ୍ରତିବାଦ କରିବାକୁ ହେବ। ସମସ୍ତେ ସଂଗଠିତ ହୋଇ ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଜଣକର ସୁଖ ଦୁଃଖରେ ସମସ୍ତେ ସହଯୋଗ କରିବାକୁ ହେବ। ତାହାହେଲେ ହିଁ ଆମେ ଆମ ଲକ୍ଷ୍ୟ ହାସଲ କରିପାରିବା। ଏହା ହିଁ ନାରୀ ସଶକ୍ତିକରଣ। ନାରୀ ସଶକ୍ତିକରଣର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀମାନଙ୍କୁ ସମ୍ମାନ ଦେବା, ନାରୀର ଶକ୍ତି ଏବଂ ସାମର୍ଥ୍ୟ ପ୍ରତି ସମ୍ମାନ ଦେବା, ସେମାନଙ୍କର ପ୍ରତିଭାର ଉପଯୋଗ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରାଇବା ତଥା ସେମାନଙ୍କୁ ସଂଗଠିତ କରି ସେମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା। ହେଲେ ଏକଥା ସତ୍ୟ ଯେ ପୁରୁଷ ସମାଜର ମନୋବୃତ୍ତିରେ ଯେତେଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, ଏହିସବୁ ଧୂଆଁବାଣ ହୋଇ ରହିଯିବ। ସମାଜ ଗଠନରେ ପୁରୁଷ ସହିତ ନାରୀର ମଧ୍ୟ ସମାନ ଭୂମିକା ରହିଛି, ଏହା ପୁରୁଷ ସମାଜ ଅନୁଭବ କରିବାକୁ ହେବ। ନାରୀ ଯେ କେବଳ ତ୍ୟାଗ ଏବଂ ଭୋଗର ସାମଗ୍ରୀ ନୁହନ୍ତି, ଗୋଟିଏ ସୁସ୍ଥ ସମାଜର ବିକାଶ ଏବଂ ଗଠନରେ ଯେ ନାରୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହି ସାର୍ବଜନୀନ ସତ୍ୟ ଯେତେବେଳେ ସମାଜରେ ଏକ ବିଶେଷ ସତ୍ୟ ରୂପେ ଗୃହୀତ ହେବ, ସେତେବେଳେ ଯାଇ ନାରୀର ଉନ୍ନତି, ନାରୀର ପ୍ରଗତି, ନାରୀର ବିକାଶ ହୋଇପାରିବ। ନଚେତ୍ ସମାଜ ପ୍ରଗତି ପଥରେ ଆଗେଇବା ପରିବର୍ତ୍ତେ ଅଧୋଗତି ଦିଗକୁ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଆଜି ପବିତ୍ର ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଉପସ୍ଥାପିକା ସୁନୀତା ପଣ୍ଡା ପୁଣି ଥରେ ସମଗ୍ର ନାରୀ ସମାଜକୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।